100 ସମ୍ମାନର ଅଧିକାରୀ। ଶିକ୍ଷା, ଦାର୍ଶନିକ ପ୍ରବଚନ ଓ ସେବା ପାଇଁ ତାଙ୍କର ନିରବଚ୍ଛିନ୍ନ ନିଷ୍ଠାପର ସାଧନା, ଓଡ଼ିଆ ଭାଷା ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ପାଇଁ ବହୁ ଗ୍ରାମ ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପଣ୍ଡିତ ନୀଳକଣ୍ଠ ରାଉତଙ୍କୁ ସଶସ୍ତ୍ର ସମ୍ମାନ ଜଣାଇ ଆମେରିକାନ ମେରିଟ୍ କାଉନସିଲ୍ ତଥା ୱାର୍ଲଡ ଚ୍ୟାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ସେ ଜଗତସିଂହପୁର ବାଲିକୁଦା ଧନେଶ ଗ୍ରାମ ନିବାସୀ ସ୍ୱର୍ଗତ ବଂଶୀଧର ରାଉତଙ୍କ ଜ୍ୟେଷ୍ଠ ପୁତ୍ର ଅଟନ୍ତି। ସେ ତାଙ୍କର ସଫଳତାର ଶ୍ରେୟ ଜଗତଗୁରୁ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କୁ, ନିଜ ପିତାମାତାଙ୍କୁ ପ୍ରଦାନ କରିଛନ୍ତି ଏବଂ ପରିବାର ବର୍ଗ, ବନ୍ଧୁବାନ୍ଧବ ଓ ଗୁରୁଜନମାନଙ୍କୁ ଆନ୍ତରିକତାର ସହ ସାଧୁବାଦ ଜ୍ଞାପନ କରିଛନ୍ତି। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଡକ୍ଟର ପଣ୍ଡିତ ନୀଳକଣ୍ଠ ରାଉତ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ବ୍ୟକ୍ତିଙ୍କ ପାଖରେ ଜଣାପଡ଼ିଲା ଆପଣ ଗୋଟେ ଡକ୍ଟରେଟ୍ ପାଇଛନ୍ତି, ସାର୍, କେଉଁଥିରେ, କେଉଁ ଇଏ ପାଇଁ ପାଇଲେ?
ହଁ, ଏଇ ଯେଉଁ ଡକ୍ଟରେଟ୍ ଡିଗ୍ରୀ ପାଇଲି, ଭାଗ୍ୟରେ ଥିଲେ ମିଳେ। ମୁଁ କହିବାକୁ ଚାହେଁ, ଭାଗ୍ୟ କ'ଣ? ପ୍ରଥମେ ମଣିଷ ଭାବନା ରୂପକ ମଞ୍ଜି ବୁଣି କର୍ମ ଅମଳ କରେ, କର୍ମ ରୂପକ ବୀଜ ବୁଣି ଚରିତ୍ର ଗଠନ କରେ, ଚରିତ୍ର ରୂପ ବୀଜ ବୁଣି ଭାଗ୍ୟ ଅର୍ଜନ କରେ। ତେଣୁ ଭାଗ୍ୟ ଆମେ ଯେଉଁ କହୁ ଭାଗ୍ୟ ଉପରେ ଦୋଷ ଦେଉଛୁ, ଭୁଲ। ଭାଗ୍ୟ ଚରିତ୍ର ଯଦି ଠିକ୍ ଥିବ, ତାହେଲେ ଭାଗ୍ୟ ତୁମର ନିଶ୍ଚୟ ଉନ୍ନତି ପଥକୁ ଆଗେଇ ନେବ।
ସାର୍, ଅନେକ ସଫଳତା ଭିତରେ ଆଜିର ସଫଳତା ଗୋଟେ ନିଆରା ସଫଳତା। ଏଇ ସଫଳତାର କେଉଁ ତତ୍ତ୍ୱଟା ଏମିତି ଆଧାରିତ କଲା ଯେ ଆପଣଙ୍କୁ ଆଜି ଡକ୍ଟରେଟରେ ପାଦ ପକାଇଲେ?
ହଁ, ସେଇଟା ସେ ବି ସତ କଥା। ପ୍ରକୃତ ମୁଁ ତ ରିସେଣ୍ଟ ପାଇଗଲି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ସମ୍ମାନ ଏବଂ ବିବେକାନନ୍ଦ ସ୍ମୃତି ସମ୍ମାନ। ବିବେକାନନ୍ଦ ଯେଉଁ ଆୱାର୍ଡ଼ ପାଇଲି, ସେଇଟା ହେଉଛି ନ୍ୟାସନାଲ୍। ଏଇଟା ବେଶୀ ଇମ୍ପାକ୍ଟ ପକାଇଲା ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ସ୍ମୃତିଟା ବେଶୀ ଇମ୍ପାକ୍ଟ ପକାଇଲା। ଏବଂ ରିସେଣ୍ଟ ମୁଁ 100ଟି ଆୱାର୍ଡ଼ ପୂରଣ କରିପାରିଛି। ତେଣୁ ତାଙ୍କର ମୁଁ ପାଇଲି କେମିତି ନା, ଇଏ ହେଉଛି ୱାର୍ଲଡ଼ ବେସିସ୍ ସଂସ୍ଥା, ୱାର୍ଲଡ଼ ଫାଉଣ୍ଡେସନ୍, ଚ୍ୟାରିଟି ଫାଉଣ୍ଡେସନ୍ ଏବଂ ଆମେରିକାନ କ'ଣ ସେଟା ମେରିଟ୍ କାଉନସିଲ୍, ଆମେରିକାନ ମେରିଟ୍ କାଉନସିଲ୍ର ସଂସ୍ଥା। ଆର ହେଡ଼୍ ଅଫିସ୍ ହେଉଛି ଦିଲ୍ଲୀ। ଦିଲ୍ଲୀରୁ ସେମାନେ ପ୍ରତ୍ୟେକ ଷ୍ଟେଟ୍ରେ ତାଙ୍କର କାଉନସିଲର ନିଯୁକ୍ତି କରିଛନ୍ତି। ତେଣୁ ଆମ କଟକରେ ତାଙ୍କର କାଉନସିଲର ଅଛନ୍ତି। ମୋତେ ଖବର ଦିଆଗଲା ସେ
କେଉଁ ତତ୍ତ୍ୱଟା ତାଙ୍କୁ ଅଧିକ ଆକର୍ଷଣ କଲା ଯେ ଆପଣ ଡକ୍ଟରେଟ୍ ପାଇଲେ?
ହଁ, ମୁଁ କହିଲି ସେଇ କଥା ଯେ ସେମାନେ ମୋତେ ପ୍ରଥମେ କିଭଳି ସିଲେକ୍ଟ କଲେ। ସେମାନେ ଦେଖନ୍ତି ଯେଉଁ କାଉନସିଲର ମାନେ ପ୍ରତ୍ୟେକ ଷ୍ଟେଟ୍ରେ କିଭଳି ଆୱାର୍ଡ଼ି ପର୍ସନ୍ ଅଛନ୍ତି, କିଭଳି ଲିଟେରାରୀ ପର୍ସନ୍ ଅଛନ୍ତି, କିଏ ସଙ୍ଗୀତରେ, କିଏ ନୃତ୍ୟରେ, କିଏ କୃଷି କ୍ଷେତ୍ରରେ, କିଏ ଏ ଯେଉଁ କ'ଣ ମେକାନିକାଲ କ୍ଷେତ୍ରରେ, କିଏ କିଏ ସବୁ ପାରଦର୍ଶିତା ଅବଲମ୍ବନ କରୁଛନ୍ତି, ସେଇମାନଙ୍କୁ ସେ ବାଛନ୍ତି। ତନ୍ମଧ୍ୟରୁ ମୁଁ ବଛା ହେଲି। ମୋତେ ବାଛିଲେ କ'ଣ, ମୁଁ 100ଟି ଆୱାର୍ଡ଼ ପାଇଥିଲି ଏବଂ ବିଶେଷ କରି ବିବେକାନନ୍ଦଙ୍କ ଉପରେ। ତେଣୁ ବିବେକାନନ୍ଦ ସେ ପଚାରିଲେ, "What's about your Vivekananda?" ମୁଁ ପଚାରିଲି, ମୁଁ ତାଙ୍କର ଏଇ ଫିଲୋସଫିଟି ମୋତେ ଭଲ ଲାଗେ। ସେ କହନ୍ତି, "Desire changes nothing, decision changes something, but determination changes everything." ତମେ ଯେକୌଣସି କାର୍ଯ୍ୟ କର, ପ୍ରତ୍ୟେକ କାର୍ଯ୍ୟରେ ଡିଟରମିନ୍ ହେବାକୁ ପଡ଼ିବ। ଡିଟରମିନ୍ ହେଲେ ତୁମେ ଭବିଷ୍ୟତରେ ନିଶ୍ଚୟ ସଫଳ କାର୍ଯ୍ୟ ହେଇପାରିବ। ଆଚ୍ଛା, ଆଉ ଗୋଟେ କଥା, ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ କଥା। ସେ କହନ୍ତି, "I feel always happy, but you know why?" ନା, "I don't expect from anything from anyone." ଏଇଟା ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ଏଇଟା।
ଜୀବନର ଅନେକ ସମ୍ମାନ ଏବଂ ଅନେକ ଆଧିପତ୍ୟ ଭିତରେ ଇଏ ଗୋଟେ ସମ୍ମାନ ନିଆରା। ମୁଣ୍ଡରେ ଟୋପି, ବର୍ଦ୍ଦି ଏବଂ ଏଇ ଯେଉଁ ପାଦକଟି, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ସାର୍?
ହଁ, ଆଗାମୀ ଦିନରେ ତ ବହୁତ ଇଚ୍ଛା ଅଛି, କହିପାରୁନାହିଁ। ଏଇଟା ମୋର ଇଚ୍ଛା ଥିଲା, ପରିପୂରଣ ହେଲା। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ନଥାଏ। ଚନ୍ଦନ ବୃକ୍ଷ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ ନଥାଏ। ପଳାଶ ଫୁଲ ଅତ୍ୟନ୍ତ ସୁନ୍ଦର, କିନ୍ତୁ ବାସ ନଥାଏ। ତେଣୁ ଭଗବାନ କାହାକୁ କେଉଁ ଗୁଣରେ ଅଧିକାରୀ କରିନଥାନ୍ତି, କିଏ କେଉଁ ଗୁଣର ଅଧିକାରୀ ସମସ୍ତଙ୍କୁ ଦେଇନଥାନ୍ତି। ଗୋଟିଏ ଗୋଟିଏ ଯେଉଁ ଗୁଣ ଦେଇଥାନ୍ତି, ତାକୁ ମହାନ କରିଥାନ୍ତି। ତେଣୁ ଆମେ କାହା ସହିତ ଆମେ ନିଜର ତୁଳନା କରିପାରିବା ନାହିଁ। ତ ମୁଁ ଏତିକି ଜାଣେ, ମୁଁ ଯାହା ଭାବେ, ଯାହା କରେ, ମୁଁ ହେଉଛି ଏକ ଗୁରୁ ଆଶ୍ରିତ ଲୋକ। ଗୁରୁଙ୍କ ଫିଲୋସଫି, ଗୁରୁଙ୍କ ବାଣୀକୁ ମୋ ଜୀବନର ଧ୍ୟେୟ କରେ ଏବଂ ଶ୍ରେୟ କରେ।
କ'ଣ କହିବେ?